ମଣିମା ସେବା କରିପାରିବ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହା ରୋଗରୁ ମୁକ୍ତ ହେବା କଥା। କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାରରେ କରିବ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହା ରୋଗରୁ ମୁକ୍ତ ହେବା କଥା। ହେ ଋଷିପୁତ୍ରେ, ବାଟ ଗଣା ସଫା ହୋଇଗଲା କି? ପ୍ରଥମରେ ତୁମେମାନେ ଦ୍ରୋହ କାମ କରିଅଛ, ସେଇଥିପାଇଁ ନାକ ବାଳ ଧରି ତିନିଥର ମୁଣ୍ଡିଆ ମାର, ଦୋଷ କ୍ଷମା କର ବୋଲି କୁହ। ଏ ଋଷିପୁତ୍ରେ, ହଳଦୀ ବଟା ହୋଇଗଲା କି? ଆହୁରି ବାକି ରହିଲା। ଆର ପଟେ ଲେଉଟେଇ କରି ଆଉ ଗୋଟିଏ ବଢା ବୁଲେଇ ଦିଅ। କିଏ ତେଲି ସାହୁ? କିଏ ତେଲି ସାହୁ? କିଏ ତେଲି ସାହୁ? ଏ ତେଲି ସାହୁଟା ଟିକେ କେଲାଟା କି ଶୁଭିବାର କମ କି? କିଏ ତେଲି ସାହୁ? କେତେ ଡାକୁଛି ତମକୁ, କଣ ଶୁଭୁନି କି?
ହଁ, ମୁଁ ଟିକେ ଠେଣ୍ଟା କାଲଟା ହେ।
ଟିକେ କାଲଟା?
ହଁ।
ଏତେ ତେଲ କରୁଛ, କାନରେ ତେଲ ଟିକେ ପକଉନ।
କାନରେ ତେଲ ପକେଇଲେ ଶୁଖିବ କିଏ?
ହଁ।
ଆଠରେ ତେଲ ପକେଇଲେ ଶୁଖିବ?
ନା, ଏବେ ନୂଆରେ ବାହାରିଛି, ନହେଲେ ନୂଆ ଦିଟା ମାରିଦଉନ।
ଭଲ।
କାନ ଫାଟିଯିବ।
ପୁରା କ୍ଲିୟର ଶୁଭ, କାନ କ୍ଲିୟର ହେଇଯିବ।
ହଁ,
କଣ କାମ ଲାଗିଛି?
ଆମେ ତେଲ ଲୋକ, ତେଲ ପେଡୁଛୁ।
ତମେ କି ତେଲି?
ଖାଇତେଲି।
ଏ ଯୋଉ ବାକଟ ଗଳିଆ ତେଲି କିଏ?
ବାକୁଡ଼ ଭଳିଆ କଣ?
ଆଉ କଣ?
ଆମର ଖାଣ୍ଟି ତେଲି।
ଖାଣ୍ଟି ତେଲି?
ହଁ,
ତମ କୋଉ ତେଲି ଘର? ଖାଣ୍ଟି ତେଲି।
ତମେ ଜାଣିନ କି ମୁଁ ବଞ୍ଚିଆ ସାହୁର ବଂଶକିଆ ନାତି।
ହଁ। ଏ ବଂଶକିଆ କହନା, ତାର ଯିଏ ଥିବ ମାରି ପକେଇବ।
କି ବଂଶକିଆ?
ତା ବଂଶକିଆ ତୁ
ବଂଶକିଆ।
ବଂଶିକିଆ କିରେ?
ହଁ ହଁ, ତେଲ ପଡୁଛି।
ତା ନାତି କିରେ? କଣ କାମ ଲାଗିଛି? ନୀଳକଣ୍ଠେଶ୍ୱରଙ୍କୁ 5 ବଳା ନିରୋଳା ତେଲ କିଛି ହେଲେ ନ ମିଶେଇ କରି ଦେବୁ କି?
ହଁ, ଦେବି।
କିଛି ହେଲେ ମିଶେଇବନି,
କିଛି ହେଲେ ନାହିଁ, ମାତ୍ର କିଳା ଟିକେ ମିଶିବ।
କିଳା ଫିଳା କିଛି ମିଶେଇବନି।
କହୁନାହାନ୍ତି କିଳା ନା କଣ ସେଟା? ଶିଳା, ଶିଳା।
କିଳା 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 ମିଶେଇଲେ ହେଲେ ହବନି,
ହଁ, କିଳା କିଳା କିଳା। ହଁ, ହବ ହବ, ନହେଲେ ମୁଁ ଦେବିନି।
ବେଶୀ ମିଶେଇବନି।
ଟିକେ
5 ବଳା ଭଲ ନିରୋଳା ତେଲ ପେଡ଼ିକିରି ଦେ।
ଦେବି ପଇସା।
ପଇସା ମୁଁ ଦେବି,
ଖାଲି ଦେ ନାକୁ ଖାଲି ଦେ।
ପଇସା ମୁଁ ଦେବି।
ଦିଅ।
ତେଲ ନେଲା ଦେଇନା ଏବେ ଦେବି।
ତେଲ ନେଲା ବେଳକୁ ଦବ ନା?
ହଁ ଦେବି।
ଆଚ୍ଛା, ମେରୁ ଆସିକି ଦେଖିଲେ ହବନି।
ନାଇଁ ନାଇଁ ନାଇଁ, ମୁଁ କେବେ ଏମିତି କରୁଛି କି?
ହଁ, ନାଇଁ, ଭଲ ଥିଲା ରେ। ଏ ଘୋଡ଼ାର ସବୁ କୁଆଡ଼େ ଆସିଲି କିରେ? କୁଆଡ଼େ ଆସିଲି ତମର? ମୋ ନନ୍ଦନ
ରାସ୍ତାଟା ସେଇଟା ହବନି।
ଆଉ ତେଲ ହେଇଛି।
ତେଲ ତ କି ତେଲ ରେ?
ନାଇଁ, ବେଶୀ ନା ହେଇଛି।
ବେସନା କଣ କହୁଛୁ ରେ ମୂର୍ଖ?
ଆଚ୍ଛା, ଓ ବାସ୍ନା
ବାସନା କହ। ହଁ, ଭଲ ଅଛି କି ରେ ବାସନା?
ବଢିଆ ବାସ୍ନା ହେ।
ଶୁଙ୍ଘିନୁ କି?
ମୁଁ କାହିଁ ଶୁଙ୍ଘି, ତମେ ଶୁଙ୍ଗୁନ?
ମୁଁ ଶୁଙ୍ଘି, ତୁ ଶୁଙ୍ଘିନୁ?
ହଁ, ମୁଁ କାହିଁ ଶୁଙ୍ଘି?
ଆଉ ଦେ,
ଶୁଙ୍ଘ।
ବଢିଆ ବାସନା ଅଛି ରେ। ହେ ଋଷିପୁତ୍ର, ଦାତାର ମନୋବାଞ୍ଛା ସିଦ୍ଧି ହୁଏ। ହେ ଋଷିପୁତ୍ର, ତମ ଭକ୍ତ ସମସ୍ତଙ୍କ ଶରୀର ଆରୋଗ୍ୟ ହୁଏ। ହେ ଋଷିପୁତ୍ର, ନାଚୁଆ ପିଲା ଶରୀର ଆରୋଗ୍ୟ ହୁଏ। ହେ ଋଷିପୁତ୍ର, ଅଧିକାରୀ ମେଞ୍ଜର ଶରୀର ଆରୋଗ୍ୟ ହୁଏ। ହେ ଋଷିପୁତ୍ର, ଏ ସାଇ ସମସ୍ତଙ୍କର ମଙ୍ଗଳ ହୁଏ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଭଜ ହେ। ଉଠ, ଉଠିକରି ମୁଣ୍ଡିଆ ମାର। ହେ ଋଷିପୁତ୍ର, କୁଆଡେ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାରରେ କରିବ। ମଣିମାଙ୍କ ଆଦେଶ ହେଲା ଗଙ୍ଗା ଯମୁନା ଦୁଇଟି କିଆରି ତଳ ଉପର କରି ଭାଙ୍ଗି ଦିଅ। ଏଇଟାକୁ ଧରି ଆସିଲ ଇଏ। ହଁ, ଭଲୁଟା ଯାଉ, ଭେଣ୍ଡିଆଟା କାମ ନାମ କରିଦିଅ ପରା ନହେଲେ ଭେଣ୍ଡିଆଟା। ଏ ହେ, ଆରେ ଏଟା କଣ ଶୋଇପଡ଼ିଛି ନା ସବୁ ପକେଇ ଦେଇଛି? ସେ ମହାପ୍ରଭୁ ନା କାମ ଲାଗିଛି ଯେ ସେଟା କରିନଥିବ, ଶୋଇପଡ଼ିଥିବ। ଆରେ ପୁଅ, କୋଉଠି ଶୋଇପଡ଼ିଥିଲେ କି କଣ? ଆଖି ମାଟି ମାଟି ଆଉଛୁ
ନାଇଁ, କାଲି ରାତି ଯାକ ଅନିଦ୍ରା, ସେଇଥିପାଇଁ ମୋ ଆଖିଟା ସବୁ ପଡିଯାଉଛି।
କି? କଣ କାମ କରୁଥିଲୁ କି?
ଆଉ
କାମ କଣ କରୁଥିଲୁ କି?
ସମୁଦ୍ରଟା ପଡିଯାଇଥିଲା, ଲିଭାବାକୁ ଯାଉଥିଲି।
ଆରେ ମୂର୍ଖ, ସମୁଦ୍ରରେ ନିଆଁ ଲଗେଇବା ପାଇଁ ଏ ପୃଥିବୀରେ କିଏ ଅଛି କି?
ହଁ, ପୋଡ଼ି ତ ଯାଉଥିଲା ଆଉ।
ଆରେ ପୁଅ, ସେ ସମୁଦ୍ର ତଳେ ଗୋଟେ ଘୁଷୁରୀ କୁଡ଼ିଆ ନହେଲେ ଚାଳ କୁଡ଼ିଆ ନହେଲେ କୋଉ ହାଡ଼ିର କୁଡ଼ିଆ ଏମିତି କଣ ଥିଲା କି?
ହଁ, ସେ ସମୁଦ୍ର ତଳେ ଯୋଉ ନିପା ବାବୁ ଯାଇକି ଆମ ଗାଁର, ସେ ଗୋଟେ କୁଡ଼ିଆ କରିଥିଲା।
ହଁ, ଓହୋ, ତା ଘର କୋଉଠି ଅଛି? ଓ, ତା ମାଇକିନା ଛାଡି ପଳେଇଛି ସେ।
ତା ମାଇକିନା ସେ ବିପା ତାର ସେ କୁଡ଼ିଆ ରହୁଛି।
ଓ, ଏମିତି ସେଇଟାରେ ନିଆଁ ଲାଗି ଯାଇଥିବ।
ହେଇଥିଲେ ତ ମାତ୍ର ପୋଡ଼ି ତ ଯାଉଥିଲା ଆଉ।
ଆରେ ପୁଅ, ପାଣି କାହିଁରେ ପକେଇଲୁ ରେ?
ଚାଲୁଣିରେ।
ବେଶୀ ପାଣି ପଳେଇଥିବ ଆଉ।
ପୁରା ସବୁ ସଫା।
ଆରେ ପୁଅ, ସମୁଦ୍ରରେ ନିଆଁ ଲଗେଇବାକୁ କିଛି ଅଛି କି?
ଏରା ପୋଟ ତ ଯାଉଥିଲା ଆଉ।
ସେଟା କଣ ଘର ଫର ଥିବ, ଘୁଷୁରି କୁଡ଼ିଆ, ସେଟାରେ ନିଆଁ ଲାଗି ଯାଇଥିବ।
ହେଲେ ହେଇଥିବ।
ଆରେ ପୁଅ, ମହାପ୍ରଭୁର ହଳିଆ ଲାଗୁ କି?
ହଁ, ଲାଗି।
ମହାପ୍ରଭୁର ହଳିଆ ଲାଗୁ।
ଲାଗି।
ହଁ।
ଆରେ
ମହାପ୍ରଭୁ ହଳିଆ ଲାଗୁ ତ?
ଆରେ।
ଆଉ ଲାଗୁ। ଆରେ ପୁଅ,
ଆରେ ଲାଗୁ ପୁରା।
ହଳିଆ ରହିବୁ କି?
ହଁ, ରହି।
ଏଟା ମୂର୍ଖଟା ଆଉ।
ମୂର୍ଖଟା ବୋଲେ କିଏ? ଉଚ୍ଚ ଥାକରେ ତାଟିଆ କାମୁଛି, ତମେ ଜାଣିନ? ତାସ ଖେଳି ଖେଳି ମାଇପକୁ ବନ୍ଧା କରିଦେଇଥିଲା।
ତମେ କରିଦେଇଥିଲେ ତମ ମାଇପକୁ।
ସମୁଦ୍ର ନିଭେଇବାକୁ ଯାଇଛି।
ଆରେ ପୁଅ, ବେତନ କେତେ ନେବୁ?
ଆଜ୍ଞା, ମୋର ସାତଟା ମାଇକିନା।
ସାତଟା?
ସାତଟା।
ହଁ, କୋଉଠି ରଖୁଛି ରେ ସାତଟି ଯାକୁ?
ଆମ ଘରେ।
ଗୋଟେ ଯୋଡ଼େ ଦେ ରେ ଇଆଡ଼େ।
ମୁଁ ଏ ବର୍ଷ କାହାକୁ ଦେବାର ନାହିଁ, ସାତଟି ଯାକ ମୁଁ ଆଗ।
ପିଲାପିଲି କେତେଟା?
ଦେଟା।
ଦେଟା ପିଲାପିଲି?
ହଁ।
ବେତନ କେତେ ନେବୁ କହ?
ଦେଖୁଛ ତ ଭାରି କୁଟୁମ୍ବ।
ହଁ।
ଆଉ କଣ କହିବି କୁହ?
କେତେ ନେବୁ?
ମାସକୁ 30 ଦିନ ଯାଅ।
ମାସକୁ 30 ଦିନ? ଆରେ ପୁଅ, ମା ତ ସବୁ 21 ଦିନ, ତୋତେ 30 ଦିନ କେମିତି ଦେବି?
ଆଉ କେତେ?
ଦି 15 ଦିନ ଦେବି ଯା।
ମୁଁ ରହିନି ଯା।
ସାତଣ୍ଡା 2 ଦିନ ନେବି।
ନାଇଁ, ମୁଁ ରହିନି ଯା।
20 10 ଦିନ ନେବି ରେ।
ନାଇଁ, ମୁଁ ରହିନି ଯା। କହିଲା 7 ନା 2 ଦିନ, 15 ଦିନ, 20 10 ଦିନ।
ଆରେ ପୁଅ, ଆରେ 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 କାମ ଟିକେ ରେ, ହଳିଆ ପିଲା ଟିକେ।
ନାଇଁ ମୁଁ ରହିନି ଯା।
ଆରେ କଣ ହେଲା ବେଲେ ମୁଁ ତାକୁ ପଚାରିଲି ବେତନ କେତେ ନେବୁ, କହିଲା 30 ଦିନ। ଦି 15 ଦିନ ବୋଲି ମୁଁ କହିଲି, ସାତଣ୍ଡା 2 ଦିନ ମଧ୍ୟ କହିଲି, 20 10 ଦିନ ବି କହିଲି, ହେଲେ ଶୁଣିଲାନି, କୁଆଡେ ପଳେଇଲା ସିଆଡେ ଦେଖ।
ଆଉ କାଠା କହିଲା ଅନାଇ ଅନାଇ ନୟନ କରିଲା, ଏତେ ବେଳ ପର୍ଯ୍ୟନ୍ତ ଘଟଣା ନ ଆସିଲା। କହିଲା ଶ୍ରୀଯୁକ୍ତ ଥିଲା ମୁଗ କହିତି ସେ ବାଟରୁ ବାହୁଡ଼ିଲା ରେ। ଚାଉଳ ପରେ ତୋ ପର୍ଯ୍ୟନ୍ତ ଭୋଗ ହେଲାନି, ଆଉ କଣ କରିବା? ହେରି ମୁଁ ସେ ହୁଡ଼ା ତଳେ ଯାଉଛି ଶୋଇବି, ତମେ ତ ପଥର ପଥର ଖେଳ।
ତୁଣ ପିଠଉ ମୁଁ ଦେଇନା କରିଛି ମଞ୍ଜି ତୁଣ ପିଠଉ ମୁଁ ଦେଇନା ଖାଇଦେ ମୋର ଗୁଣମଣି ନ ପାରେ ଜାଣି ନ ପାରେ ଜାଣି। ନଦୀରୁ ଝର ପାଣି ଆଣିଛି ମୁଁ ଛାଣି ଛାଣି, ନଦୀରୁ ଝର ପାଣି ଆଣିଛି ମୁଁ ଛାଣି ଛାଣି, ତାଙ୍କ ଦିବେ ଗୁଣମଣି ନ ପାରେ ଜାଣି ନ ପାରେ ଜାଣି। ହଇରେ ବୋପା, ଆହୁରି କେତେ ଦୂର ରହିଲା ରେ?
ଆରେ ପୁଅ, ମଙ୍ଗଳୁ କାହିଁ ରେ? ମଙ୍ଗଳୁ ଘରେ ଅଛି?
ଏ ମର ପକ୍ଷିଆ। ତୁ କଣ ମତେ ଏତେ ଲୋକରେ ପାଇବାର କହୁଛୁ?
ୱାର୍ଡ ମେମ୍ବର ହେଇଗଲେ ଘର ପୁଅ ରହିଯାଉଛି କି?
କଣ ହେଲା?
ମଙ୍ଗଳୁ।
ତୁ ପାଇଛୁ ତ?
ଆରେ ପିଲେ, ଏ ଆଲିଆ ପିଲେ।
କଣ ହେଲା ସାହୁକାରେ?
ତମେ ଗୋଟନା ଧରିକିରି ଯାଅ।
କୋଉଠିକି?
ତମକୁ କହିନି କି?
ନାଇଁ, କହିନାହାନ୍ତି। ଏଇଠି ଶୁଣ, ସକାଳୁ ଉଠିଲେ ତାଙ୍କ ଘରେ ଯାଇକି ମୁହଁ ଧୋଇନାହାନ୍ତି।
ହଁ। ହଁ। ହଁ।
ତା ସେ ତାଙ୍କ ପାଖରେ ଚମ୍ପଡ଼େଇଛି।
ମହାପ୍ରଭୁ ମହାପ୍ରଭୁର ବଡ ହାତରେ ହଳିଆ ହଳ ବାନ୍ଧୁଛି।
ହଁ। କଣ କହିଲ?
ମହାପ୍ରଭୁର ବଡ ହାତରେ ହଳ ବାନ୍ଧୁଛି।
ହଁ।
ତମେ ସେଠିକି ଗୋଟନା ଧରିକିରି ଯାଅ।
ହଇକେ ସାହୁକାରେ, ଆମେ ତ ମହାପୁର ଘର ଦେଖିଛୁ ଆଗା।
ହଁ।
ଏଇ ଶୁଣ, ଆମେ ଖଟିଲା ତାପରୁ ପଦାରେ ଗୋଡ଼ କେତେ ଥର ଦେଇନୁ।
ହଁ।
ଆଉ ବଡ
ଆଉ ତମେ କି କାମ କରୁଛ ଲୋ ପିଲେ?
ଆମେ କିଆ ଏ ନଦୀ ମାଳା ସବୁ ବୁଲି ବୁଲି ନଦୀ ଉପରେ ଉଠିଲୁ।
ହଁ। ସେଥିପାଇଁ ଆଜି ନଦୀ ଗୁଡାକ ସଫା ଅଛି ଆଉ।
ହଁ।
ଆରେ ପିଲେ, ତମେ ମହାପ୍ରଭୁର ବଡ ହାତକୁ ଗୋଟନା ଧରିକି ଯାଅ, ସିଏ ସେଟା ହଳ ବାନ୍ଧୁଛି।
ଆଉ ତମେ ଆଗରେ ଆଗରେ ଚାଲ।
ମୁଁ ଯିବି ତମ ଆଗରେ ଆଗରେ।
ହଁ, ଚାଲ।
ମାତ୍ର ବେହେରୀ, ତମ ଭିତରୁ ଆଉ କିଏ ଗୋଟେ ଆଇଥିଲା କିଲୋ?
ହଁ।
ମଝିରୁ ସେଇଟା ଗୋଟେ ଧରି ପଳେଇଲା କିଏ?
କିଏ?
କିଏ ଗୋଟେ ଧରି ପଳେଇଛି।
କୋଉଟା?
ତୋ ସାନ ଭଉଣୀ ସେ କୁଆଡେ ଯାଇଥିବ ଲୋ, କିଏ ଗୋଟେ ନେଲା ତାକୁ।
ହଁ।
ପିଲା କାଟୁଛି। ଓ ପିଲା, ଚାଲ ଚାଲ।
ମୋର ହଲେଇ ରମା ବୋଲି ଲୋ, ହଲେଇ ରମା ବୋଲି କିଏ ଡାକୁଛି ଲୋ, ହଲେଇ ରମା ବୋଲି। କାର ଏଡ଼େ ଉଦିଆଲୋ, କାର ଏଡ଼େ ଗାରିମା ରହି ଜଳୁଛି ଯେ ହଲେଇ ରମା ବୋଲି। ସତର ଭରିତା ଗଲି ସାତୁ ରମା ହେଲି ଲୋ, ସାତୁ ରମା ହେଲି। ହଁ ହଁ।
ଆରେ ଗେଲୁ।
ବାଇକ ଦେଖିଲେ ହଁ କରିଦବ।
ଖରା
18 କରିବାକୁ ମୁଁ, 18 କରିବାକୁ ମୁଁ ମନେ ବଳିଛି ମୁଁ ମା ବୋଲି। ମତେ କି ପାଗଳ ଲୋଡ଼ା ଗୋ, ମତେ କି ପାଗଳ ଲୋଡ଼ା, ହଳିଆ ବୁଢା ଗୋ, ମତେ କି ପାଗଳ ମାଣ୍ଡିଆ ନଡ଼ା ଗୋ ମତେ କି ପାଗଳ ନଡ଼ା।
ଭାତ ତମ ରନ୍ଧା ହେଲା ଗୋ ତୁଣ, ତୁ କିଛି ନଥିଲା ଗୋ ତୁଣ, ତୁ କିଛି।
ପାଣି ଆଉ ଟିକେ ଭରି କରୁନ, ଆଉ ଟିକେ ପାଣି, ଆଉ ଟିକେ ପାଣି ଭରି ସେଠି।
ଆଉ ପାଣି ଭରି କରୁନାରେ ତୁ।
ତୁ କିଏ ନା ରେ?
ବଡ ପାଣି ମୋ ପାଖରେ ଅଛି, ଦେବି ବେକରେ। ଡାକୁନ, କଣ ରହିଲ ତମେ? ହାଁ, ମାଉସୀ ହେଲା କାହା ବସି ନହେଲେ ନାହିଁ।
କି ବୁଦ୍ଧି ହେ? ତମର କି ବୁଦ୍ଧି? କଣ ହେଲା କି? ତମେ ସେ ବଡ କାଳେ କହିକିରି ସେ ମହାପୁରୁଷ ବଡ ଘରେ କରିଥିଲେ।
ବଡ ଗୁଡ଼ାରେ।
ହଁ।
ଆରେ ହେଇଠି ପିଲାମାନଙ୍କୁ ଆଉ ଧରିବେନି, ଆଉ ଧରିକିରି କେତେ ଆଉ।
ସେ ବଡ ଦେଇନଥିଲେ କି?
ହଁ।
ସେ ବଡ ପାଖରେ ଗୋଟେ ରଙ୍ଗ ଆଉ ଧଳା ଗୋଟେ ଭାଲୁ ଥିଲା। ଯେମିତି ଆମ ଭଉଣୀ ଦେଖିଲା ଛନ୍ଦରେ ଥିଲା, ଛୋଟିଆ ଉପରେ ଆସିଲା ଆଉ।
ଏ ଭାଲୁ ଥିଲା?
ହଁ।
ଭାଲୁ ତମକୁ ଗୋଡେଇ ଲାଗିଲ?
ହଁ, ଭାଲୁ ଗୋଡେଇଲା।
ତାହେଲେ ମୁଁ ଦେଖିକି ଭାଲୁ ଥିଲା ତ, ମୁଁ ଦେଖିକି ଯାଉଛି ତା।
କୁହ ଝିଅ। କୁହ ଝିଅ, କହୁନ।
ଭାଲୁ ଦେଖି ଯାଉଛି।
ଦେଖିଲ?
ହଁ। ଗୋଟେ ଏ ମୂର୍ଖ ନେଇକି ତୁ କଣ କହୁଛୁ? ଭାଲୁ କୋଉଠି ଅଛି ମୁଁ ଦେଖିକି ଯାଉଛି। ହଁ। କୋଉ ନଟାରେ? ଏଇ ନଟାରେ? ଆରେ ପିଲେ।
କଣ ସାହୁକାରେ?
ଇଆଡ଼େ ଆସ, ଇଆଡ଼େ ଆସ। ଏ ମୂର୍ଖ ହଳ ବାନ୍ଧିଲା ବାନ୍ଧିଲା ଗଛ ମୂଳେ କେମିତି ଶୋଇଛି ଦେଖ।
କିଏ?
ତମ ଘଇତା।
ତମ ଘଇତା ଝିଅ।
ଆଉ ସିଏ ତମର କଣ ହବ ଲୋ?
ତାଙ୍କେ ଆମର ନାଥ ହେବେ।
ଏଇଟା ଆଗା ତମ ନାଥ ଦେଖ।
ଆମ ନାଥ ଆଗେ।
ଆରେ ପିଲେ, ତମ ଗୋପାଳ ଦେଖ ମୁହଁଟାରେ।
ଦେଖିଥିଲି ବୋପା।
ତମ ବୋପା ହେଇଛି। ଏଇଟା ଦାତା ନଙ୍ଗଳା ମୁଣ୍ଡାରେ ଦଉଛି ଏ।
ନା, ଦେଖ ରେ।
ଦେଖିଥିଲ ମାଉସୀ?
ଆରେ ବୋପା।
ଆରେ ଝିଅ।
ତୋ ବାହାର ଯୋଉ ମେନ୍ଥଲଟା ଥିଲା ଅଛି ନା ଅପରେସନ କରିଦେଇଛି?
ଦେଖିଲ, ଥିଲା କୁଆଡେ ପଳେଇଥିବ କି କୁଆଡେ? କାହିଁ ଦେଖେଇଛି?
ଦେଖିଥିଲି ଝିଅ ଭଲ ଭାବେ।
ନା, ଆଉ କାହାକୁ ଦେଇ ଦେଇଛି ଲୋ?
ଆରେ ଝିଅ, ତୁ ତାଇରେ ବସିଥିଲୁ କେତେବେଳେ?
ମୁଁ କାଳେ ବହିଲ, ତୁ ତ ବହିବାକୁ
ଆଉ ତୁ କି ଜାଣିଲୁ?
ନାଇଁ ଲୋ, କାଲି ଯୋଉ ଝାଡା ଯାଇନଥିଲା କି ଲୋ, ପାଣ୍ଡାଟା ଧରି ଯାଇଥିଲା ଇଏ। ଦେଖିଛ?
ନାଇଁ ଲୋ ଝିଅ, ଏଇଟା ନାଇଁ। ହଁ, ଇଏ ସାହୁକାରେ। ଏଇଟା କେନ ଆମ ଘଇତା ବାବା।
ଆଉ ଏଇଟା କିଏ ଲୋ?
ନାଇଁ, ଏ ଦାତା ବାବା ନଙ୍ଗଳ ମୁଣ୍ଡରେ ଦଉଛି, ଏଇଟା ଆମ ଘଇତା ନୁହେଁ।
ନାଇଁ। ଭଲା ଦେଖ ଲୋ।
ନାଇଁ, ଏଇଟା ନାଇଁ ଥାଉ।
ଆଉ ଯ ଖୋଜି ଖୋଜି ଯାଅ, କେତେଟା ଘଇତା ତମର କିଏ ଜାଣେ। ଚାକୁଡ଼ା ମାଇକିନା ଗୋଟେ ଘଇତା, ଧନ୍ୟବାଦ ହେବ।
କି ବାନର ୱାଟିଆ କହିଦେଲା।
ସୁରଥର ସୂତା ଶାଢ଼ୀ ପବନରେ ଯାଏ ଉଡ଼ି, ପବନରେ ଯାଏ ଉଡ଼ି।
ଆଉ ଏତିକି ରଖିଲେ କିଛି ବାଜିବନି।
ସୁରଥର ବଡ଼ା ପାଉ ଖାଇଦବ ଟାଉ ଟାଉ ଖାଇଦବ ଟାଉ ଟାଉ। ଖାଇବି ଖାଇବି ବୋଲି ମୁଁ ଖାଇବି ଖାଇବି ବୋଲି ମନେ ଭାବୁଛି, ମୁଁ ଆସିଛି ସୁରତ ବାଲି। ସୁରଥର ଶାଗ ଭଜା ହୋଇଅଛି ଲୋ ଦର ସିଝା, ହୋଇଅଛି ଲୋ ଦର ସିଝା। ରସଣ ନଥିଲା ବୋଲି ଲୋ, ଫୁଟଣ ନଥିଲା ବୋଲି ରସଣ ଖାଲି ମୁଁ ଆସିଛି ସୁରତ ବାଲି।
ନା ପାଇଲ।
ଏଠି ବୁଲି ବୁଲି ଆସିଲି ଯେ କୋଉଠି ଦେଖିପାରିଲିନି।
ଇଏ ଆଉ କିଚେନ ପଳେଇ।
ହଁ।
ଇଏ ଆଉ କିଚେନ
ସେଟା କଣଟା
କିଚେନଟା କୁଆଗଲା?
କଣ୍ଟା ବରଗଛ।
ତଳୁ ଚାଲ।
ମୋର ଛଅ ଜଣ ଭଉଣୀ ହେଲା, ଆଉ ତୋର ଭାଇ ଅଛନ୍ତି।
ଏକ।
ସେ ଗଛ ମୂଳେ ବସିଥିବୁ। ହଁ, ଏ ଗାଁରେ ଯୋଉ କଂଗ୍ରେସ ନାହିଁ ରେ, ସେ ବୋଲିକିଟା ସେ ନାଉଲଟା।
ଏ ସାଇ।
ତାଙ୍କ ଘରେ ସେଠି ବସିଥିବୁ, କୁଆଡେ ଛାଡୁନୁ ହେଲା। କିଏ କରୁ?
ଏ
ତତେ ସେଇଟା ଜଣେଇନି। କୁଆଡେ ଯିବୁନୁ? ଏତେ କଷ୍ଟ ଲଗାଇଲା।
ଏ
ଜଲ୍ଦି କଣ
ଚାଲ।
ଜିଲ୍ଲାର ଜୋଇଁ।
ଏକ।
ତୋତେ କଣ ଜଣା ପଡୁଛି?
ଏକ।
ତୁ ଦରକାର କେମିତି ଯାଉଛୁ? କାହିଁକି? ତମନେ ମଦନ।
ଅନୋଜ କେନ୍ ରେ? ଅନୋଜ ତଳୁ
ନାଇଁ, ମୋ ସେ ଅରଣ୍ୟ ପଇସା ଦରକାର ନାହିଁ, ତୋ ପଇସା ମୋର ସେ ପଇସା ସବୁ ଥାଉ। ନାଇଁ, ମୋ ପଇସା ଭଲ ଆଉ।
ଏ ପିଲା ଉଠି ପଡରେ, ପାଣି କ୍ୟାମେରାଟା ରଖିଦେଇଥାଏ, ବନ୍ଦ କରିଦେଇଥାଏ। ନାଇଁ ପଡ଼ିବନି। ପିଲା ଉଠିରେ।
ଆରେ ହଁ ବା ଆରେ।
ଆରେ ବା, ମୋ କାଳିଆ ବଳ ଜମା
ହଁ।
ଏ
ମୁତିନି।
ଆଉ
ତୋ ଘୋଷଣା ଧରିକିରି ଆଇଛି।
ତଳୁ ଚାଲେ, ତଳୁ ଚାଲେ, ଚାଲେ, ତଳୁ ଚାଲେ,
କୋଉ ମାଇକି ଆଣିଛ?
ତୋ କଥା
ତଳୁ ଚାଲେ, ତଳୁ ଚାଲେ, ଇଆଡ଼େ ଦୁନି କ୍ୟାମେରା ଉଡେ।
ମୋ କଥା ଟୋକାଟା।
ଦେଖେ।
ହଁ, କାଣି ଦୁଏ।
ଏ ସତେ ତ।
ମାଇକିନା ତ
ଉଠୁନି ସେଠୁ, ରଖିଦେଲି ବଗିରି।
ଆଙ୍କେ କାଙ୍କେ
ଉଠେ ତୁ ସେଇଠୁ, ଉଠେ ସେଇଠୁ।
ସର୍ବଶ୍ରେଷ୍ଠ ଶାନ୍ତ ଅଷ୍ଟକ ପ୍ରାପ୍ତ ବିନା ପିଲା ପିଟିରେ ଘର ସଂସାର କରେ ଯା।
ତମର ବେରିଆ ଡଜନରେ ଅଛି ହବ।
ଏଠି ଆର ବର୍ଷକୁ 18ଟା କରୁଛି।
ବା।
ଆରେ।
ମୁଁ ହେଲା ହେଇଛି।
ନା, ମୁଁ କାଖେ ମାରିବି।
ବୁଲି ବୁଲି ଆଇଛି ମାଉସୀର କ୍ଷୀର ଖାଇ।
କୋଉ ମାଉସୀ?
ସିଏ ତମ ସାର ଖାଇ।
କିଏ ଲୋ? ଏଇଟା ଏ ମାଉସୀ ଚଲା ଖାଇବୁ ଏଇଟା। ଆଚ୍ଛା ଦେ ଏ ମୋ ପିଲା ସେ। ହଉ ଦେ। ଏ ପିଲା ହାତ ବଢା। ଏ ଏ ଏ ଏ ଉଠେ ଉଠେ। ଏ କି ହେଲା? ରହ। ଆରେ ସିଂହ ମାଲା ଲାଗିଲ ତୁ।
ତମର ହେଇଛି କି?
ହଁ
ନାଇଁ ରେ, ମୁଁ ଓଳିକି।
ହଁ, ହଉ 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 ହଉ। କେତେ ଆଇଲା? ଆଉ କାଲି ତମ ଟିକେ ଦେଖନ୍ତୁ।
କେଁ ଲାଗିଲା?
ସେଟା କଣ ପିଜା କହିଲା? କଣ ପିଜା କହିଲା?
DJ DJ.
DJ.
ଜାଣିପାରୁନି, ମୁଁ ଦୁବାଇରେ ଆଇଛି ହେ।
ଚପେ ଯାକ ଥିଲୁ ବୋଲ।
ଦବେଇ ଦବେଇ ଥିଲି, ଦୁବାଇରେ ଆଇଛି।
ହଁ। ଏଟା କିସ ଲୋ? ଏଟା ନାଳୁଆ କମ୍ପ୍ୟୁଟର କି ନାଳୁଆ?
କି ନାଳୁଆ କି ଭେଣ୍ଡି ନାଳୁଆ କି?
ଭେଣ୍ଡି ନାଳୁଆ ନା ଲୋ?
ନା ସାରୁ ନାଳୁଆ?
ବା, ନାଳୁଆ କଥା କହୁଛ କି ଭଲ। ଆଗେ I ଶାଶୁ, ଇଆଡ଼େ ଆସ। I ଶାଶୁ, ମୋର ପେଟର I ଶାଶୁ। ଏଇଟା ନା ଭଲ ତମେ।
ମୁଁ କହିଲା ଆସିବୁ।
କେଜାଣି ଆମ କୁଆଡ଼େ କେମିତି ଶୁଭୁଛି?
ତମ ଘରେ ଖାଇଥିଲେ।
ଏଇଟା କହିବା କଥା ନା ଆଉ କେମିତି ଆଉ?
ଏଇଟା କହିବା କଥା। ମୁଁ ଜାଣିପାରୁନି, ବୁଢୀ ହେଲିଣି ତ।
ଏତିକି ରଖିବ ମାଇକ୍ରୋଫୋନ। ଏ ମାଇକ୍ରୋଫୋନଟାରେ କାମ କରିବ କି?
ମାଇକ୍ରୋଫୋନଟା କାମ ନ କଲେ ମାଇକ୍ରୋ କଲେ ତାହେଲେ ଶୁଭୁନି ଆଉ।
ନାଇଁ ହେ, କିଏ କହିଲା? ଏଠି ଶୁଭୁଛି।
ସତେ କିଆ?
ଆଉ ଭଲ କିଆ?
ହଁ ହେ ନାତି।
ହଁ, ଆଉ ଅଜା ଶ୍ୱଶୁର କିଏ ପାଖରେ?
ଭଲ ଅଛନ୍ତି ବା।
ଭଲ ଅଛନ୍ତି?
ହଁ।
ହଉ, ତାଙ୍କୁ ଭଲ କି ଦଉଥିବ।
ଆଁ?
ଭଲ କି ଖାଇବାକୁ ଦଉଥିବ ରେ।
ସତେ କିଆ?
ହଁ।
ମୁଁ ତ ଦଉଛି, ତାଙ୍କ ନଉନାହାନ୍ତି ଆଉ।
ହଁ, ଭଲ କି ଦଅ। ହଲେ ତମେ ସବୁ ଯାକ ଆଇଲ, ଆଉ ଆମର ତାଙ୍କେ କୁଆଡ଼େ ଗଲେ ଲୋ?
ତମ ତାଙ୍କେ ଆଇନାହାନ୍ତି।
ନ ଆଇଲେ କେମିତି ହଲ?
ଆଇଲାନି ତ କହିଲା ତମେ ଯ ହରି, ଆଉ ମୁଁ ଯିବିନି ଆଜି।
ନହେଲେ ତମେ ଘଟଣା ଧରିକି ପଳ, ମୁଁ ଖାଇବି।
ନ ଖାଇଲେ ନ ଖା।
ଯ ଯ ଏଣ୍ଟି। ହଁ, ଚାଲୁ।
ଏଣ୍ଟିକେଲ ନା ମେଣ୍ଟିକେଲ?
ଏଣ୍ଟି ହେଲୁ ହେଲେ ଘରକୁ ଯା।
ଏଣ୍ଟିକେଲ ନା ଆଇପେନ୍ଦି।
ହେ ସାକେଡ଼, ଏ କି ଲୋକ ତମେ ସବୁ କୁଆଡ଼େ ଆଇଥିଲ?
ତେଲୁଗୁ କହୁଥିଲି ହେ।
ହଁ, ଟିକେ ତମେ ଟିକେ ନହେଲେ କୁହ ହେ। ଏ କିଛି ଖାଲି କିଛି ଭଲ କହୁନାହାନ୍ତି।
ଆଇଛି ନାନୀ, ଆଇଛି।
ଆଇଛି।
ଆସିକି ନାହିଁ କରୁଛ ତମେ।
ନାନୀ ନ
ଆଉ କିଏ ଏ ମାଗି?
ନାନୀ ନ ଆଇଲେ ହଉଛି।
ହଁ, ଆରେ ଏ ତୁ ଇଆଡ଼େ ଆଉଛୁ ନା ସିଆଡ଼େ ଆଉଛୁ ଲୋ?
କଣ ହେଲା ବା? ନା, ମୁଁ ଯାଇପାରିବିନି।
ଏ ଦେଖେ।
ଏଇଠି ଶୁଣ ସାଉ, ଶୁଣ।
ଏ ଏ ଆସୁନ, ଟିକେ ଆସ।
କଣ? କହୁନ, ଟିକେ କୁହ।
ରହିପାରୁନି, ସହିପାରୁନି। ଏ ଆସୁନ, ଟିକେ ଆସ। ଆଇଲ ଆଇଲ। ଆଜ୍ଞା, ତୋର ଦେଖା ଚିତ୍ର ଏଇ ତୁ ଆଖି ଲାଲିଆ ହଉଛୁ ଲୋ।
ନାଇଁ, ମୋ ଆଖିଟା ଡେଉଁଛି।
ଡେଉଁଛି?
ରାତିରୁ କଣ ଡେଉଁଛି ଏରା।
କଣ ପାଇଁ?
ଗରମ ହେଇଗଲା, ଗରମ ହେଇଗଲା,
ହେଇ।
ଆ
ଗରମ ହେଇଗଲା।
ଶୁଣ।
ବରଫ ଘଷିଦେଲେ ଭଲ ହେଇଯିବ, ବରଫ ଘଷିଦେଲେ ଭଲ ହେଇଯିବ।
ଶୁଣ, ଏ ଯୋଉ ରଙ୍ଗୀନ ଟିଭିଟା ଆଣିଥିଲ, ସେ ଟିଭିଟା ଭାଙ୍ଗି ଯାଇଛି।
ହଁ। କିଏ ଭାଙ୍ଗିଲା? ହଇଲୋ, ତୋର କେଡ଼େ ସାହସ, ମୋ ରଙ୍ଗୀନ ଲେପଟପ୍ ଭାଙ୍ଗିଦେଲୁ।
ଭାଙ୍ଗିଲି କିଏ?
ଆଉ ଏ କାହାକେ ନାଗି ଜୀବନ ପଡେ। ଏ ଆ ଏ ମୁଁ ଟିକେ ଦେଖିବି, କାହିଁ ଦେଖେଇ ଟିକେ କାହିଁ ଦେଖି ଭଲ।
କଣ ଦେଖିବ?
ଏ ଏଟା କିସେ? ଆ ଏଟା କିସେ?
ଜାଣିନ କଣ? ତମେ ଜାଣିନ?
କାଟା? ଆ ପେପି ପେପିଟା ଥମ୍ସ ଅପ୍।
ନାଇଁ ହେ।
ଆ ଚୁମ୍ମା। ହ୍ୟାଲୋ, ମୁଁ ଟିକେ ଦେଇ।
ଖାଲି ଡଜନ ଯୋଉ ପିଲା କେଡ଼େ ଜାଣିଛ ନା, ଏଟା ଯାଉନି।
ନାଇଁ, ଏଟା ପିଲା ସେ କଥା କଣ ଆଜି କହିଦେଇ ଲେଟ୍ ହେଲାଣି। ଆଉ ଥରେ ତ ବାଟ ଅଛି, ଆଉ ଥରେ କହିଦେବି। ହଁ, କୋଉଠି? ହଁ, ଏଇଟା ମଧୁମେଳା। ହଁ, ଏଇଟା ଏକାଠି ମୋ ମାଇକିନା ଅରଞ୍ଜନ ପରେ ଗୋଟେ ଅଛି। କିଏ ମାଇକିନା? ସାତଟା ମାଇକିନା ଲୋକ। ଆଉ ସେ ଅଶୋକର ମାଇକିନା ହେଲେ ପାଇକି ଦଉନି।
ହଇ, ଆଉ ତମର ସେ କଂଗ୍ରେସ ଖଡକୁ ଡାକୁନ।
ସେଇଟା ନାଳୁଆଟା ଲୋ।
ହଁ, ଆଉ ତମର ଗୋଟେ ନାଳୁଆଣି ଯାଇଛି ଗୋଟେ। ଆଉ ଏଇଟା ଖମିରିଟା।
କୋଉଟା? ନାଇଁ ନାଇଁ, ଏଇଟା ଭଲ ଲୋ।
ଦେଖୁନ କେତେ କହୁଛି।
ଏଇଟା ଏବେ ନଉଛ ନା ଆଗେ। ଏ ତମେ କୁଆଡ଼େ ଅନଉଛ? ଏ ଶୁଣ ଏଠିକି।
ଭାଇନା, ଏଇଟା ଘଷିବନି।
ଓ, ଏଇଟା କିଏ ଲୋ? ମା ମୁତି କାଇଁ ତ ଏଇଟା ମୁଁ ଘଷିନି ଯା। ଆଉ ଇଏ ଏଇଟା ତ ମୁତୁଟା ନା। ଆଉ ହ୍ୟାଲୋ, ଏ ମୋ ପେଟକୁ ଯାଉଛି ଗୋଟେ ଗୀତ ବେଲୋ।
ହଁ, ଏଇଠି ମୋ ଆଈ ଆସୁଛନ୍ତି ଗୀତ କହି ଆଜି।
ଓ ଆଇ, ଏଇ ଆଇ କିଏ? ଓ
ଗାଈକି ମଇଁଷି ହାତୀ ପିଲା ପିଲିଆ।
କିଏ କିଏ ବଢିଆ ତା। ଆଉ ହଁ, ଏ କେତେ ବୟସ ଏଇଠି?
ଉଠ ଉଠ, ବାଟ ଉଠ। ଏକ ଏକ।
ମୋ ଅଜାର ଯିବା ବୟସ ମାନେ ଯିବା ବୟସ। ହଁ
ସେ ପିଲା
ହଁ, କିଏ? 3ଟା ପରେ। ଆଜ୍ଞା, ତମେ କେତେ କହିବେ? ଆସ ବସ। ଏ ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। ତତେ ଶୁକୁନି କିଲୋ। ସିଏ ତ ଇଆଡ଼େ ଅନ୍ଧାର, ସିଆଡ଼େ ଅନ୍ଧାର। ନାଇଁ ନାଇଁ, ଆଥର ଗୁଡ଼ା।
ବସ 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 ବସ।
ପାଟ ଆଇନାରେ ସଜେଇ ଦେବି ପାଉଡର ବୋଳି, ସମସ୍ତିଙ୍କ ପାନିଆରେ କୁଣ୍ଡେଇ ଦେବି ପାଉଡର ବୋଳି, ସମସ୍ତିଙ୍କ ପାନିଆରେ କୁଣ୍ଡେଇ ଦେବି ପାଉଡର ବୋଳି।
ଏ ବସ।
ବାରିଆଡ଼େ ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣର ମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣର ମଣି।
ବୈଶାଖ ଝାଞ୍ଜି ଖରା ରଙ୍ଗ ମାଣ୍ଡିଆ ଯାଉ, ତମେ ସୁରୁସାଡ଼ କରି ହାପୁରି ଦେଲେ ପେଟ ପୁରି ଯାଉ। ତମେ ସୁରୁସାଡ଼ କରି ହାପୁରି ଦେଲେ ପେଟ ପୁରି ଯାଉ। ଚୈତ ବୈଶାଖ ଝାଞ୍ଜି ଖରା ପଖାଳ ତୋରାଣି, ତମେ ଦି ଗୁଣ୍ଡା ହବ ଖାଇଦିଅ ଗୋ ମୋ ଗୁଣର ମଣି। ତମେ ଦି ଗୁଣ୍ଡା ହବ ଖାଇଦିଅ ଗୋ ମୋ ଗୁଣର ମଣି।
ବସୁନାହାନ୍ତି।
କହିଲେ
ବସ ବସ।
ଏ 12 ହଜାର ରହି ପଡ଼ିଗଲା।
ମୁଁ ପିଇଲେ ତମର କଣ ହବ? ମୋର କ୍ଷୀର ହବ ତମର?
ତାର 7 ମାସ, 7 ମାସ ହେଇଛି।
ଦେଢ଼ ମୁଣ୍ଡ, ଦେଢ଼ ମୁଣ୍ଡ।
ପିଇ ଦିଅ ଗୋ, ପିଇ ଦିଅ। ଏ ନାତି ଯାଇ ଫୁଟି ଆଣିକି ପିଇ ଦିଅ। ଚୈତ ବୈଶାଖ ଝାଞ୍ଜି ଖରା ମିଳି ତୋରାଣି, ତମେ ଦି ଢୋକ ହବ ପିଇ ଦିଅ ଗୋ ମୋ ଗୁଣର ମଣି। ତମେ ଦି ଢୋକ ହବ ପିଇ ଦିଅ ଗୋ ମୋ ଗୁଣର ମଣି।
ପେଟ ଫୁଲ, ଡବା ଖାଲି। ଓ ମାଇକିନା ଆଳିଆ, ଅରବିନ୍ଦ ନଗରରେ ଗୋଟେ ଅଛି ମାଇକିନା, ଆକାଶ 7ଟା ମାଇକିନା ଆଣିଛି। ତମେ ଏମିତି ଆଣିପାରିବ?
ସେଥିପାଇଁ ଆଣା ହେଇଛି ଆଉ ପାଣି ହାତିକି ଆଉ।
ନାଇଁ, ସେଥିପାଇଁ ତମେ ଆଣିପାରିବ ନା? 7ଟା ମାଇକିନା ତମେ ରଖିପାରିବ? ମୁଁ କିଣି ରଖୁଛି। ହଁ
ହ୍ୟାଲୋ, ଆଉ 15 ଟଙ୍କା ଆଣିଲୁ ଦେଖିବାକୁ? ନାଇଁ, ଆଜି ଦେଖ ନା।
ଦେଖିନି, ଭଲ କଥା। ନେ କାଲି କଣ ହେ, ତମର କେତେଟା ସାହୁ ବଦଳୁଛି?
ଓ ଚାଷ ଖାଇବ ଏ ଶୁଣେ, ଧାନ କାଟିଦେ, ଧାନ କାଟିଲେ ଦେଖୁଯା।
ହଁ।
ଧାନ କାଟିଲେ ଖରା କଥା କଥା।
ଘରେ କଥା କଥା ଆଉ ମୁଁ ଦେଖିକି ଯାଉଛି।
କଣ ଦେବା? କଣ ହେଲା? କଣ ହେଲା? ହଁ, କାହା କହୁଛି? ହଁ, ଧାନଟା କାଟିଦେ, ଧାନଟା କାଟିଦବ, ଧାନଟା କାଟିଦବୁ ଯେ ଆମ ମୂଲ ଆଉ ଦବ ନା? ଦେବେ ତ ନା ଯିବି? ଦବ, ଯିବି ନା? ସାହୁ, ସାହୁ, ଏ ସାହୁ, କଣ ହେଲା? ହଇ ତମେ ପଠଉଛ ଆଉ ଏଇଟା କଣ? ନା ପାଟି ଦେବା। ଆଉ ଧାନଟା କାଟି ଦଉଛେ, ଆମ ମୂଲ୍ୟ ଦବ? କେତେ ଦବ?
ଛାଡ଼ି ରେ, ଛାଡ଼ି।
ଦବ ନା? ଛାଟନି କାବୁ ପାନି। କଣ ସାମୁ ଦବ? କଣ କହିଲ? ହଇ ଏ ଆମେ କାମ କରୁ, ଏଠି କୋଉ ସାମୁ ଦେବେ?
ଏ ର ର ର ର ର ର ର ର ର ର।
ଆଉ କଣ ତମ ମାରିବାକୁ ଆଉଛୁ?
ଆଉ ମାରୁନୁ?
କି କଣ ଲାଗି?
ଆମେ ତ କାମ କରୁ, ଆଗେ ତୋ ସାମୁ ଦେବେ।
ଆରେ ତୁ ଜାଣିପାରୁନୁ ଲୋ, ଏତିକି ଜାଣିଲୁ ଲୋ।
ଜାଣିପାରୁନି କଣ?
ଶଳା ସାମରେ ବେଳ ଉଡୁ।
ଓ ଏମିତି କି?
ଆଉ କଣ?
ଆଉ ମତେ ଟିକେ ଆଗରୁ କହୁନ ଟିକେ।
ହିନ୍ଦୀ, ହଁ, ହିନ୍ଦୀରେ କହିଲା ସାମକୁ ଦେଇଦେଲେ ବେଳ ଉଡୁକୁ ଦେଇ।
ହଁ।
ହଁ।
ଏମିତି ଦିଅ।
ତୁ ଯୋଉ ଏଠି ଶୁଣେ, ଦିନ ଯଦି ଥିବ ମୁଁ ଯିବି, ରାତି ଯଦି ହେଇଥିବ ତୁ ଯୁ।
ଯିବି ନା? ହଁ।
କିଏ ତୁ ଯୁ ଲୋ? କଣ କହିଲୁ? ଏଇଟା ଶଳା, ଏଇଟା ଇଆଡ଼େ ଅନଉଛୁ, ସିଆଡ଼େ ଅନଉଛୁ, ଏଇଟା ଦିଅ କିଲୋ। ତୁ ଆଗା ଯୁ, ତୁ ଆଗା ଯୁ। ହଁ, ଜଲ୍ଦି କାଟେ।
ବା, ମୁଁ ମାଉସୀ ବିବାହି।
ଯୋଉଟା ଫଟେଇ ଦେଇ ଲୋକ ସକାଳେ ଜାଣିଛୁ ନା?
ମାଉସୀ ବିବାହି।
ଆଲୋ ଆଲୋ, ଏ ତା ଦିନ କୁଆଡ଼େ ଧାଉଁଛୁ ତୁ? ଆରେ ଆରେ, ଏ କଣ ରେ?
ଆଁ?
ତୁ ପୁଅ ନା ଆଉ କଣ ରେ?
କଣ, ମୁଁ ତ ବିବାହି ଆଉ।
ଆରେ ସିଏ ତ ହବ ମାଉସୀ, ତୁ ତ ହବୁ ପୁତୁରା, ଆଉ କଣ ବିବାହ କହୁଥିଲେ?
ହଁ। ହଁ। ହବ ବା ହଉଛି।
ନା ନା, ହ୍ୟାଲୋ, ଏସବୁ ତୋ ଯୋଗୁଁ ହଉଥିଲୁ।
କି?
କିଏ?
କଣ ହେଲା?
ହ୍ୟାଲୋ, କିଏ ହବ ମାଉସୀ, କିଏ ହବ ପୁତୁରା?
ହଁ। ହଁ।
ଆଗେ ବିବାହ କେମିତି କହୁଥିଲୁ?
ଚଳିବ ଆଜିକାଲି ଯୁଗରେ।
ଚଳିବ ଆଜିକାଲି।
ଆଉ
ଚଳିବ ନା ବୁଲିବ ବା?
ଆଉ ଗୋଟେ କଥାରେ ତୁ ରାଗିବନି ନା?
କେଉଁଟା?
ରାଗିବନି କହି।
କହୁଛୁ।
ଆଁ? ଆଉ ତମେ କିନି ଦଦା ଆଉ ମୁଁ କିନି ଝିଆରୀ ଗୁଣବତ ବାହା ହେଇଥିଲି।
ଏଇ
ଆଁ?
କଣ?
ନାଇଁ ଯେ, ଆଉ କିନି ବାହା ହେଇଥିଲି।
କଣ ଲୋ?
ଚଳିବ ଆଜିକାଲି।
ଚଳିବ, ପଚାରିଦା।
ପଚାରି ଦିଅ।
ଆରେ, ମୋ ପୁଅଟା ତତେ ପସନ୍ଦ କରୁଛି।
ଆଉ ହଁ।
ତୁ ତାକୁ ବିବାହ ହବୁ? ହ୍ୟାଲୋ।
ଘର କଥା ଘରେ ରହିବା, ଆଉ କଣ ହେଲା? ଗଛ ନଗେଇଲେ ଫଳ ଖାଇବେନି।
ହଁ, ଯା ହେଲେ ଯା।
ହଉ ବା।
କହିବାକୁ ମାଉସୀ ପୁତୁରା।
ଆମେ ତଳ କିଆରେ ଧାନ କାଟୁ।
ନାଇଁ ନାଇଁ ନାଇଁ, ଏଇ। ହ୍ୟାଲୋ ହ୍ୟାଲୋ।
ଗଛ ଚଢିଗଲା ଗାଈ, ସମାଜର ପିଲାକୁ ପକାଇ ଦେଇ, ପକାଇ ଦେଇ ମୁଁ ତ ଦଣ୍ଡ କାମନାରେ ଭାଇ।
ହେ ବାବା କପିଳେଶ୍ୱର, ଏ କୋଳା ବାବା ହେ ଉଦ୍ଧାର କର, ଉଦ୍ଧାର କର, ତମ ପାଦରେ ଭଜା ଜୁହାର।
କନ୍ଦା ମରିଚର କରି, କନ୍ଦା ମରିଚର କରି, ଏ ଅରବିନ୍ଦ ଗାଁରେ ଲୋ ଭେଣ୍ଡିଆ ରଡ଼ି, ଭେଣ୍ଡିଆ ରଡ଼ି, ମୁଁ ଚିନ୍ତାରେ ଗଳି ରଡ଼ି।
ଏରା ନାଇଁ ଲୋ, ଶଳା ଏମିତି କେତେବେଳେ ଗୀତ ଗାଇକିରି କାଟିଲେ ସରିବ କିଲୋ? ପୁରା ଧାଇଁ ଧାଇଁକିରି କାଟ।
ଧାଇଁ ଲୋ।
ହଁ, ହେଲା, ପୁରା ଧାଇଁ ଧାଇଁ। ଧାନ ଗଛ କେରି କେରି ଲୋ ନାଗରି, ଧାନ ଗଛ କେରି କେରି ନାଗରି ଲୋ, ଧାନ ଗଛ କେରି କେରି, କି ଗୀତ ଗାଇଲୁ ସେ ଚମୁତୁରି, କି ଗୀତ ଗାଇଲୁ ସେ ଚମୁତୁରି, ନାଗର ଆଲୋ ନାଗରି ଲୋ, ତୋର ମୁହଁଟା ଘୁଷୁରି ପରି।
କୁଆଡ଼େ ଗଲ ମୋ ମନ ମୁରୁଚା ନାଗର, ମୋର ନାଗର ଏବେ ଗମ୍ଭୀରି ପଡ଼ିଛି ଚୁଚା।
ଅଛି ମୁଁ ଅଛି ଏଠି। ହଁ, ନାଇଁ ପଳେଆ, ପଳେଆ। ବାରିଆଡ଼େ ଆଖୁ ଗଛ ନାଗରି, ବାରିଆଡ଼େ ଆଖୁ ଗଛ ନାଗରି ଲୋ, ବାରିଆଡ଼େ ଆଖୁ ଗଛ। ଲେଖା କଲେ ହବୁ ଶଳା ଭାଉଜ, ଲେଖା କଲେ ହବୁ ଶଳା ଭାଉଜ। ନାଗରି ଲୋ, ଏ ନାଗରି ଲୋ, ଆ କରିବା ଖୁସି ମଉଜ।
କଣ୍ଟଇ କୋଳିର କଣ୍ଟାରେ ନାଗର, କଣ୍ଟଇ କୋଳିର କଣ୍ଟା ନାଗରରେ, କଣ୍ଟଇ କୋଳିର କଣ୍ଟା। ମୋ ନଣନ୍ଦ ପିନ୍ଧିଛି ବସନ୍ତ ମଠା, ନଣନ୍ଦ ପିନ୍ଧିଛି ବସନ୍ତ ମଠା ନାଗରରେ, ଆରେ ନାଗରରେ ତାର ଲୋହରି ପଡୁଛି ଅଣ୍ଟା।
ତାର ଏ ରାଜା, ଆରେ ନାଇଁ ଲୋ, ମୋ ଭଉଣୀ ପିନ୍ଧିଲା କଣ ପିନ୍ଧିଲା, ତମର କଣ ଗଲା? ତମର ଭଳିଆ କଳା ହେଇଛି ନା? ଆଁ, କୁଆଡ଼େ ସେ କାଢି ତାକେ ହେଇଗଲା। ନାଇଁ ଲୋ, ମୋ ଭଉଣୀ ପାଇଁ କଣ କରେ, ତୋର କଣ ଗଲା ଲୋ? ଆଁ, ଭାଇ ଆଣିଥିଲା।
ଆଙ୍କୁଲ ପତର ସରୁଲ ବଉଳ, ଆଙ୍କୁଲ ପତର ସରୁ ବଉଳ ଲୋ, ଆଙ୍କୁଲ ପତର ସରୁ। ସୁଅ ଲାଗିଛି ନବ ସମ୍ବଲପୁର, ସୁଅ ନବ ସମ୍ବଲପୁର। ବଉଳ ଲୋ, ଆଲୋ ବଉଳ ଲୋ, ଏବେ ଧାନ କଟା ବେଗେ।
ସୁପୁତ୍ରେ, ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ଏ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ଏ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ। ସୁପୁତ୍ରେ, ଏ ଗ୍ରାମ ଲୋକ ସମସ୍ତେ ମଙ୍ଗଳ ହୁଅନ୍ତୁ, ଏ ଗ୍ରାମ ଲୋକ ସମସ୍ତେ ମଙ୍ଗଳ ହୁଅନ୍ତୁ, ଏ ସାହି ସମସ୍ତର ମଙ୍ଗଳ ହୁଏ।